ଦର୍ଶକ ବନ୍ଧୁ, ଆପଣ ନୂଆ ବାଇକ୍ ତିଆରି କଥା ନିଶ୍ଚୟ ଜାଣିଥିବେ, କିନ୍ତୁ ପଡ଼ି ରହିଥିବା 18 ବର୍ଷର ଜରାଜୀର୍ଣ୍ଣ ବାଇକ୍କୁ ଇ ବାଇକ୍ରେ ପରିଣତ କରିବା କେବେ ଦେଖିଛନ୍ତି କି? ଆଜ୍ଞା ହଁ, ଏମିତି କିଛି କରି ଏବେ ଚର୍ଚ୍ଚାରେ ରହିଛନ୍ତି ଜଣେ ଯୁବକ। ଏହି ପ୍ରସଙ୍ଗ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରିପାରେ ନିଶ୍ଚିତ, ଏବଂ ଆଶ୍ଚର୍ଯ୍ୟ ହେବା ମଧ୍ୟ ସ୍ୱାଭାବିକ। କେହି କେବେ ଜଣେ କେବେ ଏପରି କରିନଥିବ କି କରିବା ପାଇଁ ଚିନ୍ତା ମଧ୍ୟ କରିନଥିବ, ଯାହା ଏପରି କଳ୍ପନା ବାହାରେ କାମ କରିଛନ୍ତି ବଲାଙ୍ଗୀର ସହରର ଜଣେ ଯୁବକ। ଆଜ୍ଞା ହଁ, ଆମେ କହୁଛୁ ବଲାଙ୍ଗୀର ସହର ମଧ୍ୟରେ ଥିବା ବିକାଶ ଚନ୍ଦ୍ର ମିଶ୍ରଙ୍କ କଥା। ବାପା ବିଭୂତିଭୂଷଣ ମିଶ୍ର ଓ ମା ବାସନ୍ତୀ ମିଶ୍ରଙ୍କ ଅଲିଅଳ ପୁଅ ବିକାଶ। ନା ଯେପରି ବିକାଶ, ତାଙ୍କ କାର୍ଯ୍ୟ ମଧ୍ୟ ସମାନ ଭାବେ ବିକାଶ ପରି। କୁହାଯାଏ, ଯେତେବେଳେ ଯେକୌଣସି ସ୍ଥାନର ବିଷୟବସ୍ତୁର ଶୁଭାରମ୍ଭ ହେଉ କି ସ୍ଥାପନା ଅଥବା ଆବିଷ୍କାର, ତାକୁ ସେହି ସ୍ଥାନର ତଥା ଅଞ୍ଚଳର ବିକାଶ ହିଁ କୁହାଯାଏ। ଯାହା ସମାନ ଭାବେ ନୂତନତ୍ୱ ଇ ବାଇକ୍ ପ୍ରସ୍ତୁତ କରି ବିକାଶ ପଛରେ ବିକାଶ କରି ଏବେ ଚର୍ଚ୍ଚାରେ।
ସେଟା ମୁଇଁ ତ କିଣିଲା ବେଲେ 18 ବରଷ, 17-18 ବରଷ ହେଇଗଲାନ। ମୁଇଁ ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡରେ କିଣିଥିଲି। ମୋତେ ସଉକି ଲାଗଲା, ଗୋଟେ କିଣି ପକେଇଥିଲି ସେଟା। ଆଉ ତାପରେ ମୁଇଁ 3-4 ବରଷ ଖଣ୍ଡେ ଚଲାଲି। ଆକ୍ଚୁଆଲି ଏଭରେଜ ତାର ବହୁତ କମ୍ ଦେଉଥିଲା, 22-25 କିଲୋମିଟର ଭିତରେ ଦେଉଥିଲା। ବୋଲେ ଆଉ ଏପରେ ପେଟ୍ରୋଲ ବଢ଼ିଗଲା ଯେ ରେଟ୍, ଆଉ ତାକେ ଏଫୋର୍ଡ଼ କରି ନାଇଁ ହେଲା। ଏଥିରେ ଆକ୍ଚୁଆଲି ମୁଇଁ ଗୋଟେ କମ୍ ବଜେଟ୍ରେ ଛୋଟ ମୋଟର ଲଗେଇକିରି ତାହାକେ ଯେନ୍ତା ଗୋଟେ ସାଇକେଲ ସେଗମେଣ୍ଟରେ ତାହାକେ ଗୋଟେ ବନେଇଛେଁ, ଯେନ୍ତାକି ଆରାମସେ ଏକଲା ତାମାନେ 30 କିଲୋମିଟର ସ୍ପିଡ଼ ଭିତରେ ଯାଇପାରବ। ବେଶୀ ସ୍ପିଡ଼ ନାଇଁ ଯାଏ, 25ରୁ 30 କିଲୋମିଟର ଚାଲବା। ଆଉ 30ରୁ 35 କିଲୋମିଟର ଘାଏ ଚାର୍ଜ କଲେ ତାର ଯାଇପାରବ। ହେନ୍ତା ହିସାବରେ ତାହାକେ ଗୋଟେ କମ୍ ବଜେଟ୍ରେ ସେଟାକେ ବନେଇଛେଁ।
ସୂଚନା ଅନୁସାରେ ରାଜେନ୍ଦ୍ର ପଡ଼ାର ନିବାସୀ ବିକାଶ ମିଶ୍ରଙ୍କ ବୟସ ପାଖାପାଖି 45 ବର୍ଷ। ପାଠପଢ଼ା ସାରି ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିବା ପରେ ଜଣେ ଯୁବ ବ୍ୟବସାୟୀ ଭାବେ ବେଶ୍ ଜଣାଶୁଣା। ତାଙ୍କ ମଧ୍ୟରେ ଏମିତି ଅନେକ ପୁରୁଣା ବସ୍ତୁକୁ ନୂତନ ରୂପରେଖ ଦେବା ସହ କାରୁକାର୍ଯ୍ୟ କରିବା ତାଙ୍କ ମଧ୍ୟରେ ପିଲାବେଳୁ ହିଁ ଲାଳସା ରହିଥିବା କହିଛନ୍ତି ବିକାଶ।
ସେ ଯେନ୍ କାମଟା କରୁଥିଲା, ମୁଁ ଭାବୁଥିଲି ଏଇଟା ଅଯଥା ଟିକେ ସମୟ ନଷ୍ଟ କରୁଛେ। ଦେହ ରାତି ପରିଶ୍ରମ କରିକି ବସିକିରି ଖାଇବାର ପିଇବାର ବି ଠିକ୍ ନାହିଁ, ଏନ୍ତା କରି ସେ ଚଲେଇଥିଲା। ବୋଇଲେ ମୁଁ ଏଇଟା ଭାବୁଥିଲି ଏଇଟା ବେକାର, ଅଯଥା ସମୟ ନଷ୍ଟ କରୁଛେ। କିନ୍ତୁ ଲାଷ୍ଟଲି ସେ ସକ୍ସେସ୍ ହେଲା। ଆଉ ଗୋଟେ ପୁରୁଣା ଗୋଟେ ସ୍କୁଟି ଗୋଟେ ଥିଲା, ଘରେ ପଡ଼ିଥିଲା, କେବେ ଆଣିଥିଲା ସେଟାକେ ଯେ ସେଟାକେ ସେ ଇ ବାଇକ୍ରେ ତାହାକେ ପରିଣତ କଲା, ବ୍ୟାଟେରୀରେ ଚାଲବା ତାମାନେ। ଏଇଟା ବାର୍ତ୍ତା ଏଇଟା ଯିବା ଯେ ତାର ଅଟୋମେଟିକ୍ ଆମ ସୋସାଇଟିକେ, ଆମର ସବୁ ଲୋକ ସମାଜକେ ସବୁଆଡ଼େ ଯିବା ଯେ କୌଣସି ଜିନିଷ ତାମାନେ ଦୁନିଆରେ କୌଣସି ଜିନିଷ ତାମାନେ ଚେଷ୍ଟା କଲେ, ପରିଶ୍ରମ କଲେ, ନିଜର ମନ ଲଗେଇକିରି କଲେ, ମନ ତନ ଲଗେଇକିରି କେନ୍ସି କାମ ତାମାନେ ଅସମ୍ଭବ ନାହିଁ ସେ। Everything is possible. ଯେତେବେଳେ ତମେ ଜଣେ ଭାବିଦେବା ଯେ "I can do it, then he can do it." ସେଇ ହିସାବରେ ସେ ତା ପରିଶ୍ରମ ଲାଷ୍ଟରେ ସଫଳ ହେଲା। ମୁଁ ଯେତେବେଳେ ବହୁତ ଖୁସି ହେଲି ବି।
ପ୍ରସଙ୍ଗଟି ପଦାକୁ ନ ଆସିଲେ ମଧ୍ୟ ବିକାଶ ନିଜ ହାତ ତିଆରି ଭିନ୍ନ ଭିନ୍ନ ଶୋକେସ୍, ଘରକରଣା ସାମଗ୍ରୀ, ସ୍ମାର୍ଟ ସୁଇଚ୍ ବୋର୍ଡ ନିଜ ଘରେ ହିଁ ତିଆରି କରି ବ୍ୟବହାର କରୁଛନ୍ତି, ଯାହା ଏବେ ସାମୂହିକ ଭାବେ 18 ବର୍ଷର ପୁରୁଣା ପେଟ୍ରୋଲ ସ୍କୁଟିକୁ ନୂତନ ରୂପରେଖ ଦେଇ ଇ ବାଇକ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ବିଏଲ୍ଡିସି ମୋଟର, ଲିଥିୟମ୍ ବ୍ୟାଟେରୀ ଓ ଏଲ୍ଇଡି ଲାଇଟ୍ର ବ୍ୟବହାର ହେଇଛି, ଯାହା 3 ଘଣ୍ଟା ଚାର୍ଜ କଲେ 30ରୁ 35 କିଲୋମିଟର ମାଇଲେଜ ଦେଉଥିବା କହନ୍ତି ବିକାଶ।
ମାନେ ସେ ବାବୁ ତାର ବୋଇଲା କି ଏନ୍ତା ସାଇକେଲ ଘିନିଦିଅ, ବ୍ୟାଟେରୀ ସାଇକେଲ, ବ୍ୟାଟେରୀ ସ୍କୁଟି। ମୁଁ ବୁଝିଲି ଯାଇକିରି 80,000, 90,000 ପଡ଼ୁଛେ, 70,000 ଉପରକେ ତାମାନେ ସବୁ। ଆଉ ଗୋଟେ ଅନଲାଇନ୍ ତାପରେ ସର୍ଚ୍ଚ ମାରିଲି, କେତେ କାଣା ତାର୍ ପ୍ରାଇସ୍ ଆସ୍ବା ଗୋଟେ ବନାବାର୍ ଲାଗି। ଏନ୍ତା ଲାଗ୍ଲା ମତେ ହେବା, ହେଇପାରବା, ତାମାନେ ଜଣେ ଦୁଇ ଜଣକେ ଆରାମସେ ବସିକିରି ଯାଇ ଆସିପାରବ। ତ ଦେଖିବ ବେଲେ, ଦେଖିବେ ବେଲେ ବହୁତ ବଢ଼ଲାନ ବଲାଙ୍ଗୀରରେ ବି। ଆଗରୁ ଯେନ୍ ଗୁଟେ ଯୁଡ଼େ ଦିଶୁଥିଲା, ଏବେ ପ୍ରାୟ ରୋଡ଼େ ଗଲେ 100ଟାରେ 8ଟା 10ଟା। ଆଉ ଇ ବାଇକ୍ ହିଁ ପ୍ରିଫର୍ ହେବା ଧୀରେ ଧୀରେ।
ତେବେ ଇ ବାଇକ୍ ନିର୍ମାଣ କରିବାରେ ଗୋଟେ ମାସ ସମୟ ଲାଗିଥିବା ବେଳେ ଏଥିପାଇଁ ତାଙ୍କୁ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଅନ୍ୟପଟେ ଧୀରେ ଧୀରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ସହ ଏଥିରୁ ବାହାରୁଥିବା ଧୂଆଁ ଯୋଗୁଁ ବାୟୁ ପ୍ରଦୂଷଣ ମଧ୍ୟ ହେଉଛି, ଯାହା ଏବେ ଇ ବାଇକ୍ର ପ୍ରଚଳନକୁ ନେଇ ପ୍ରାୟତଃ ସମସ୍ତଙ୍କ ମଧ୍ୟରେ ସ୍ୱ ଇଚ୍ଛା ପ୍ରକାଶ ପାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ପୁରୁଣା ବାଇକ୍ ଓ କମ୍ ଖର୍ଚ୍ଚରେ ଏଭଳି ଅପବ୍ୟବହୃତ ବାଇକ୍କୁ ଇ ବାଇକ୍ରେ ନିର୍ମାଣ କରିହେବ ଓ ତା ପାଇଁ ସୁଯୋଗ ଲୋଡ଼ା ଭଳି ମତବ୍ୟକ୍ତ ରଖିଛନ୍ତି ଇ ବାଇକ୍ ପ୍ରସ୍ତୁତ କରିଥିବା ଚର୍ଚ୍ଚାରେ ଥିବା ବିକାଶ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।